ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଅଧିକ ଖାସ୍ ଅଟେ। କାରଣ ଏହି ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। କିଛି ପରିମାଣରେ ଶୁଭ ଫଳ ଆପଣଙ୍କୁ ମିଳିବା ପାଇଁ ଯାଉଅଛି ଏବଂ ଆଉ କିଛି କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ଅଶୁଭ ଫଳ ମଧ୍ୟ ମିଳିବା ପାଇଁ ଯାଉଅଛି। କାରଣ ଧନୁ ସଂକ୍ରାନ୍ତି ଦିନ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ଏହାପରେ ଅନ୍ୟ କେତେକ ଗ୍ରହମାନେ ମଧ୍ୟ ନିଜର ରାଶି ପରିବର୍ତ୍ତନ କରୁଛନ୍ତି, ଯାହାର ପ୍ରଭାବରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଗୁଡ଼ିକ ଆସିବା ପାଇଁ ଯାଉଅଛି। ନୂଆବର୍ଷ 2026 ଆରମ୍ଭ ହେବା ପୂର୍ବରୁ ଆପଣଙ୍କ ଜୀବନରୁ କିଛି ସମସ୍ୟା ଗୁଡ଼ିକ ଦୂର ହେବା ପାଇଁ ଯାଉଛି ଏବଂ ଆଉ କିଛି ସମସ୍ୟା ଗୁଡ଼ିକ ମଧ୍ୟ ଆସିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଏହି ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଗୁଡ଼ିକ ହେବା ପାଇଁ ଯାଉଅଛି, କେଉଁ ସବୁ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ସଫଳତା ମିଳିବା ପାଇଁ ଯାଉଅଛି ଏବଂ କେଉଁ ସବୁ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ସତର୍କ ରହିବାର ଅଛି, ଆପଣଙ୍କୁ ପ୍ରତିକାରର ଆବଶ୍ୟକତା ରହିଛି, ସେହି ସବୁ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଏହି ଧନୁ ସଂକ୍ରାନ୍ତି ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର ଟିକିଏ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଗୁଡ଼ିକ ଦେଖାଦେଇପାରେ, ଏଲର୍ଜି ଏବଂ ଇନଫେକ୍ସନ୍ ଭଳି କିଛିଟା ସମସ୍ୟା ଗୁଡ଼ିକ ଦେଖାଦେଇପାରେ ଏବଂ ମୁଣ୍ଡ ବ୍ୟଥା ଭଳି କିଛିଟା ସମସ୍ୟା ଗୁଡ଼ିକ ଦେଖାଦେଇପାରେ। ନଚେତ୍ ଅନ୍ୟ କୌଣସି ବଡ଼ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖା ଦେଉନାହିଁ। ବିଦ୍ୟାର୍ଥୀମାନେ ଧନୁ ସଂକ୍ରାନ୍ତି ପରେ ନିଜର ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ, କିଛି ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରିବେ, ନୂଆ କିଛି ଶିଖିବା ପାଇଁ ମଧ୍ୟ ଆପଣ ଚେଷ୍ଟା କରିବେ। ଆପଣ ଆପଣଙ୍କର ଶିକ୍ଷାକୁ ନେଇ ଟ୍ରାଭେଲିଂ କରିପାରନ୍ତି, ଭାଗଦୌଡ଼ କରିପାରନ୍ତି। ଏହି ଧନୁ ସଂକ୍ରାନ୍ତି ପରେ ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରକୁ ଆସିଯିବେ। ଯଦି ଆପଣଙ୍କର ଏହି ଧନୁ ସଂକ୍ରାନ୍ତି ପରେ କିଛି ଏକ୍ଜାମ୍ ରହିଛି, ତେବେ ସେହି ଏକ୍ଜାମ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ସରକାରୀ ପରୀକ୍ଷା ଅଛି, ପ୍ରତିଯୋଗିତାମୂଳକ ପରୀକ୍ଷା ରହିଛି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନୁ ସଂକ୍ରାନ୍ତି ପରେ ଯଦି ପାଠପଢ଼ା ରିଲେଟେଡ୍ ଆପଣ କିଛି ବି ଡିସିସନ୍ ନିଅନ୍ତି, କିଛି ବି ଷ୍ଟେପ୍ ନିଅନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯଦି କିଛି ଫର୍ମ ଫିଲ୍ଅପ୍ କରନ୍ତି କିମ୍ବା ଆଡ଼ମିସନ୍ କରନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର ପ୍ରେମ ଜୀବନ କଥା କହିବା, ତାହେଲେ ଏହି ଧନୁ ସଂକ୍ରାନ୍ତି ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଯଦି ପୂର୍ବରୁ ଆପଣଙ୍କ ମଧ୍ୟରେ କୌଣସି ପ୍ରକାରର ମନାନ୍ତର ମତାନ୍ତର ରହିଥିଲା, କୌଣସି ପ୍ରକାରର ମତଭେଦ ରହିଥିଲା, ତାହେଲେ ସେହି ସବୁକିଛି ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ପାଇବ, ବୁଝାମଣା ଆପଣଙ୍କ ଭିତରେ ବଢ଼ିବ। ପରସ୍ପର ପ୍ରତି ଆପଣ ବହୁତ କେୟାରିଂ ରହିବେ, ପରସ୍ପର ପରସ୍ପରର ଭୁଲକୁ ବୁଝିପାରିବେ। କିନ୍ତୁ ଆପଣଙ୍କ ମଧ୍ୟରେ ଟିକିଏ ଜିଦ୍ଦି ସ୍ୱଭାବ ରହିବ। ଯେହେତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଛି, ତେଣୁ ଆପଣଙ୍କ ମଧ୍ୟରେ ଟିକିଏ ଜିଦ୍ଦି ସ୍ୱଭାବ ଦେଖାଦେବ। ଛୋଟ ଛୋଟ କଥା ଗୁଡ଼ିକୁ ନେଇକି ଆପଣ ଜିଦ୍ କରିବେ। ଆପଣ ଆପଣଙ୍କର ପାର୍ଟନରକୁ ନିଜ ହିସାବରେ ଚଳାଇବା ପାଇଁ ଚେଷ୍ଟା କରିବେ। ତେବେ ଏହିସବୁ ନେଚରକୁ ଆପଣ ନିଜଠାରୁ ଦୂରାଇ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର ଏହିସବୁ ନେଚର ପାଇଁ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ହେବ। ଏହିସବୁ ନେଚର ଗୁଡ଼ିକୁ ଯଦି ଦୂରେଇ ଦିଅନ୍ତି, ତାହେଲେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଆପଣଙ୍କର ବୈବାହିକ ଜୀବନ କଥା ଯଦି ଆମେ କହିବା, ତାହେଲେ ଏହି ଧନୁ ସଂକ୍ରାନ୍ତି ପରେ ଆପଣଙ୍କର ଜୀବନସାଥୀ ଟିକିଏ ମୁଣ୍ଡି ସ୍ୱଭାବର ରହିବେ, କାହିଁକି ନା ଆପଣଙ୍କର ସପ୍ତମ ଭାବରେ ଶନି ଗୋଚର କରୁଛନ୍ତି, ଯେଉଁ କାରଣରୁ କି ଆପଣଙ୍କର ଜୀବନସାଥୀ ଟିକିଏ ମୁଣ୍ଡି ସ୍ୱଭାବର ରହିବେ ଏବଂ ଜିଦ୍ଦି ସ୍ୱଭାବର ରହିବେ। ତେବେ ଶନିଙ୍କର ଦୃଷ୍ଟି ପ୍ରଥମ ଭାବରେ ରହୁଥିବା କାରଣରୁ ଆପଣ ମଧ୍ୟ ଟିକେ ଜିଦ୍ଦି ସ୍ୱଭାବର ରହିବେ। ତ ଆପଣଙ୍କ ମଧ୍ୟରେ ଜିଦ୍ ରହିବ ଆଉ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଜିଦ୍ ରହିବ। କିନ୍ତୁ ଯେହେତୁ ଗୁରୁ ଆପଣଙ୍କର କେନ୍ଦ୍ରରେ ଗୋଚର କରୁଛନ୍ତି, ତେଣୁକରି ଆପଣଙ୍କ ମଧ୍ୟରେ ଯେତେ ବି ଲଢ଼େଇ ଝଗଡ଼ା ହେଲେ ମଧ୍ୟ, ଯେତେ ବି ମନାନ୍ତର ମତାନ୍ତର ହେଲେ ମଧ୍ୟ, ଗୁରୁ ଆପଣଙ୍କ ମଧ୍ୟରେ ସବୁକିଛି ଠିକ୍ କରାଇଦେବେ। ଆପଣଙ୍କ ମଧ୍ୟରେ କନେକ୍ସନ୍ ବହୁତ ଅଧିକ ଷ୍ଟ୍ରଙ୍ଗ ରହିବ। ଆପଣଙ୍କର ଜୀବନସାଥୀଙ୍କୁ କିଛି ବଡ଼ ଆଚିଭମେଣ୍ଟ ମଧ୍ୟ ମିଳିପାରେ। ତାଙ୍କର କ୍ୟାରିୟରରେ ତାଙ୍କୁ କୌଣସି ଗୋଟିଏ ଭଲ ଖବର ମିଳିପାରେ। କ୍ୟାରିୟର ରିଲେଟେଡ୍ କିଛି ବି ଗୋଟିଏ ଖୁସି ଖବର ତାଙ୍କୁ ମିଳିପାରେ। ଆଉ ଯଦି ଆମେ ଆପଣଙ୍କର ଭାଗ୍ୟ କଥା କହିବା, ତାହେଲେ ଏହି ଧନୁ ସଂକ୍ରାନ୍ତି ପରେ ଆପଣଙ୍କର ଭାଗ୍ୟ ପ୍ରବଳ ରହିବ। ଅଳ୍ପ ପରିଶ୍ରମ କରି ଆପଣ ଅଧିକ ସଫଳତା ହାସଲ କରିପାରିବେ। ଆପଣଙ୍କର ଅଟକି ରହିଯାଇଥିବା କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। ଯାହା ସବୁକିଛି ଆପଣ ଯୋଜନା କରିଥିଲେ, ତାହାକୁ ଆପଣ କାର୍ଯ୍ୟରେ ପରିଣତ କରନ୍ତୁ।
କାରଣ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ମିଳିବ। ଏହି ଧନୁ ସଂକ୍ରାନ୍ତି ପରେ ଆପଣ କିଛି ନୂଆ ଜାଗା, ପ୍ରପର୍ଟି କିମ୍ବା ନୂଆ ଜମିବାଡ଼ି ଆପଣ କିଣିପାରନ୍ତି, ନୂତନ ଗୃହ ନିର୍ମାଣ କରିପାରନ୍ତି। Stock market, share market, trading ଏହିସବୁ କିଛିରେ ଆପଣ କିଛି ଇନଭେଷ୍ଟ କରିପାରନ୍ତି। ଆପଣଙ୍କ ଗୃହରେ ଏହି ଧନୁ ସଂକ୍ରାନ୍ତି ପରେ କିଛି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଏହି ଧନୁ ସଂକ୍ରାନ୍ତି ପରେ କୌଣସି ଦିଗରୁ ଆପଣଙ୍କୁ ବଡ଼ ଧନ ଲାଭ ହୋଇପାରେ। ଯଦି କ୍ୟାରିୟର କଥା କହିବା, ତେବେ ଏହି ଧନୁ ସଂକ୍ରାନ୍ତି ପରେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲରେ, ମ୍ୟାନେଜମେଣ୍ଟ ସ୍କିଲରେ ଆପଣ ଡେଭଲପମେଣ୍ଟ ଦେଖିବା ପାଇଁ ପାଇବେ। କିନ୍ତୁ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଏପରି ବ୍ୟକ୍ତିମାନଙ୍କୁ ଦେଖିବା ପାଇଁ ପାଇବେ, ଯେଉଁମାନେ କି ଆପଣଙ୍କ ଠାରୁ ବୟସରେ ବଡ଼ ହୋଇଥିବେ ଆଉ ସେମାନେ ଆପଣଙ୍କୁ ନେଇକି ଟିକିଏ ଇରିଟେଡ୍ ହୋଇପାରନ୍ତି। ଆପଣଙ୍କୁ ଆପଣଙ୍କର କାମ କାର୍ଯ୍ୟକୁ ନେଇକି ଟିକିଏ ଅଧିକ ଟ୍ରାଭେଲ କରିବା ପାଇଁ ପଡ଼ିପାରେ କିମ୍ବା କୌଣସି ନା କୌଣସି ଜିନିଷକୁ ନେଇକି ଟିକିଏ ଆପଣଙ୍କୁ ଅଧିକ ଭାଗଦୌଡ଼ କରିବା ପାଇଁ ପଡ଼ିବ। ଆପଣଙ୍କ ପାଖକୁ ଅଧିକ କାମ ଆସିବ, ନୂଆ ନୂଆ ଲୋକମାନଙ୍କ ସହିତ ଅଧିକ ମିଳାମିଶା ଆପଣ କରିବେ। କିନ୍ତୁ ଏହି ସବୁ କିଛିକୁ ଆପଣ ବହୁତ ଭଲ ଭାବରେ ଡିଲ୍ ମଧ୍ୟ କରିପାରିବେ। ତେବେ ଆପଣ ନିଜର କ୍ୟାରିୟରରେ ଆପଣଙ୍କର ସିନିୟର ହୁଅନ୍ତୁ କିମ୍ବା ଯେଉଁମାନେ ଆପଣଙ୍କ ଠାରୁ ବୟସରେ ବଡ଼ ଅଛନ୍ତି, ସେମାନଙ୍କ ସହିତ ଆର୍ଗୁମେଣ୍ଟ ଠାରୁ ଆପଣ ଟିକେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ନିକଟରେ ଚାକିରି ନାହିଁ, ଆପଣ ଚାକିରିର ଅପେକ୍ଷାରେ ଅଛନ୍ତି, ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ଏହି ଧନୁ ସଂକ୍ରାନ୍ତି ପରେ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହିଛି। ତେଣୁ ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ, କାରଣ ଧନୁ ସଂକ୍ରାନ୍ତିକୁ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଭାବକୁ ଚାଲି ଆସିବେ ଏବଂ ସୂର୍ଯ୍ୟଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ରହିବ। ତେବେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବଢ଼ିଯିବ। ଆପଣଙ୍କର ଯଦି କିଛି ଇଣ୍ଟରଭ୍ୟୁ ରହିଛି, ତାହେଲେ ଇଣ୍ଟରଭ୍ୟୁ ଆପଣଙ୍କର ଫେଭରରେ ଯିବ, କାହିଁକି ନା ଆପଣଙ୍କ ମଧ୍ୟରେ କନଫିଡେନ୍ସ ଲେଭେଲ ବହୁତ ଭଲ ରହିବ, ବହୁତ ଅଧିକ ଏନର୍ଜେଟିକ୍ ମଧ୍ୟ ଆପଣ ରହିବେ। ସରକାରୀ କ୍ଷେତ୍ରରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବ। ଯଦି ଆପଣ ଟ୍ରାନ୍ସଫର ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କର ଟ୍ରାନ୍ସଫର ମଧ୍ୟ ହୋଇଯିବ। ଯଦି ବିଜନେସ୍ କଥା କହିବା, ତେବେ ଏହି ଧନୁ ସଂକ୍ରାନ୍ତି ପରେ ଆପଣଙ୍କର ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ଆପଣ ଆପଣଙ୍କ ବିଜନେସରେ ଗ୍ରୋଥ ଦେଖିବା ପାଇଁ ପାଇବେ। ବିଜନେସରେ ଆପଣଙ୍କର ପ୍ରଫିଟ୍ ହେବ, ଆପଣଙ୍କର ଗ୍ରାହକ ବଢ଼ିବେ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ। ଆପଣ ନିଜର ବିଜନେସକୁ ମଧ୍ୟ ଆଗକୁ ବଢ଼ାଇବା ପାଇଁ ଚିନ୍ତା କରିବେ। ତେବେ ଏହି ଧନୁ ସଂକ୍ରାନ୍ତି ପରେ ଆପଣ ଆପଣଙ୍କର ପରିବାରକୁ ନେଇ କେଉଁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, ଯାହାଫଳରେ ଆପଣ ନିଜର ଟଙ୍କା ମଧ୍ୟ ଖର୍ଚ୍ଚ କରିପାରନ୍ତି। ତ ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ଗୁଡ଼ିକ ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକୁ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା କିଛିଟା ଅଶୁଭତ୍ୱ ରହୁଛି, ସେହି ସବୁ ଗୁଡ଼ିକ ଖଣ୍ଡନ ହୋଇଯିବ। ତେବେ ଯଦି ଆମେ ଦେଖିବା, ତାହେଲେ ଅଧିକାଂଶ କ୍ଷେତ୍ର ଗୁଡ଼ିକରେ ହିଁ ଆପଣଙ୍କୁ ଏହି ଧନୁ ସଂକ୍ରାନ୍ତି ପରେ ଶୁଭ ଫଳ ଗୁଡ଼ିକ ମିଳିବା ପାଇଁ ଯାଉଅଛି। ଆଉ ଯାହା ବି କିଛି ଅଶୁଭତ୍ୱ ରହୁଛି ଟିକେ, ତ ସେହି ସବୁକୁ ଖଣ୍ଡନ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଯେହେତୁ ବୁଧ ଆପଣଙ୍କ ରାଶିର ଅଧିପତି ଅଟନ୍ତି, ତେଣୁ ବୁଧଙ୍କର ଶୁଭତ୍ୱକୁ ବଢ଼ାଇବା ପାଇଁ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ଏହା ସହିତ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବା ପାଇଁ ଦିଅନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଭଗବାନ ଶ୍ରୀ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ମାତ୍ରାରେ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।